ନାଇଁ, ମାମା କାନ୍ଦିଲେ ସମ୍ଭାଳିବା ମୁସ୍କିଲ ହେଇଯିବ, ତେଣୁକରି ମାମା କାନ୍ଦିଲାନି। ମନ୍ଦିରରେ କାନ୍ଦି ପକେଇଥିଲା, ମୁଁ ସମ୍ଭାଳି ହେଲିନି। ମୋ ଭାଇ ଆସି ମୋତେ ନେଇକି ଗଲା। ଯେହେତୁ ଝିଅ ତ ବାହା ହେବ, ସେଇଟା ଖୁସିର କଥା, ଏଇଟା ଖୁସିର କଥା, ଝିଅ ବାହା ହେବ, କିନ୍ତୁ ଦୁଃଖ ବି ଲାଗିବ। ଏତେ ଦିନ 24 ବର୍ଷ ତା ସହିତ ମୁଁ ଜୀବନ କାଟିଛି, ଆଉ ସିଏ ମୋ ବିନା ରହିପାରେନି। ମୁଁ ଖୁଏଇଦେବି, ଏପର୍ଯ୍ୟନ୍ତ ହେଲାଣି ବି ମୁଁ ଖୁଏଇଦେବି ଆଉ ପାଖରେ ଶୋଇବି ତାର। ଦୁଃଖ ତ ଟିକେ ଲାଗିବ, ସେଇଟା ବି ବହୁତ ଖୁସିର କଥା। ମନେ ପଡ଼ିଲେ ଆଜିକାଲି ତ ଭିଡ଼ିଓ କଲ୍ ହେଲାଣି, ଭିଡ଼ିଓ କଲ୍ କରିଦେବି, ଦେଖିଦେବି। ଆଉ
ଆଚ୍ଛା, ଆପଣ ଏ ଭାଇଙ୍କୁ କୋଉଠୁ ପାଇଲେ? କୋଉଠୁ ଖୋଜିକି ପାଇଲେ?
ଇଏ ମୋର ସାଙ୍ଗର ସୌଜନ୍ୟରୁ ପାଇଛି। ମୋର ସେ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ, ତାର ପାଇଁ ମୁଁ ଏଭଳି ପିଲା ପାଇଛି।
ଆପଣ କଣ ଡାଇରେକ୍ଟ ଯାଇକି ଜସ୍ମିନକୁ କହିଦେଲେ ଯେ ତମ ପାଇଁ ଗୋଟେ ପୁଅ ଠିକ ହେଇଯାଇଛି ବୋଲି?
ହଁ, ଡାଇରେକ୍ଟ ନା, ଫଟୋ ପଠେଇନି, ଫୋନରେ କହିଲି ମୁଁ ଗୋଟେ ପିଲା ଠିକ୍ କରିଛି, କିନ୍ତୁ ସେମାନେ କହୁଛନ୍ତି ଯେ ତୁ ଏ ଇଣ୍ଡଷ୍ଟ୍ରିରେ ରହିବାକୁ ସେ ମନା କରୁନାହାନ୍ତି, କିନ୍ତୁ ଏ ଲାଇନ୍ରେ ଏଠି ରହିଲେ ଭୁବନେଶ୍ୱରରେ ପିଲା ଘର ସେଠି, ତେଣୁ ତୁ ଚିନ୍ତା କର କ'ଣ କରିବୁ।
ଡାଇରେକ୍ଟ କହିଲେ? କଣ କହିଲେ? ଫଟୋ ପଠେଇଲେ ନା କଣ?
ସେ କହିଲା, ସିଏ ସେଇଠୁ କହିଲା ଯେ ମମି ଆଉ ସିରିଏଲ୍ ମୁଁ ଆଉ ତ କରିବିନି, ମୋତେ ବହୁତ ବାଧା ଲାଗିଲାଣି, କରିବିନି, ଏ କାଁ ଭାଁ ଆଲବମ୍ ଫାଲବମ୍ ଯଦି ଆସିଲା କରିବି।
ତାପରେ ସେ କଣ କହିଲେ?
ତାଙ୍କର ବି ରାଜି ଅଛନ୍ତି, ସେମିତି ବହୁତ ଖୁସି ସେ ଖୁସି।
ଆଉ ଜୋଇଁ କେତେ, ଆଉ ଜୋଇଁ ଡିମାଣ୍ଡ କେତେ ନଉଛନ୍ତି?
ଜୋଇଁର ମୋର କିଛି ଡିମାଣ୍ଡ ନାହିଁ, ନା ନା କିଛି ନା, କିଛି ଡିମାଣ୍ଡ ନାହିଁ ତାଙ୍କର।
କିଏ କହିଲା ଯଦି ନେଇଯିବ? ଫ୍ରିଜ, ୱାସିଂ ମେସିନ୍ କେତେ ଟଙ୍କାର ରିଙ୍ଗ ପିନ୍ଧେଇଲେ ଜୋଇଁ?
ଜୋଇଁକି ରିଙ୍ଗ ପିନ୍ଧେଇଛି, ସେଇଟା ଆଉ କହିପାରିବିନି। ପଇସାର ଡାଇମଣ୍ଡ, ସୁନା ସହିତ ଡାଇମଣ୍ଡ, ସୁନା ମୁଣ୍ଡା ପୁରା ମୋର।
କିଏ?
ମୁଁ କହିଲି ପା, ମୋ ଭାଗ୍ୟ କରିଥିଲି, ମୁଁ ଏଭଳିଆ ଜୋଇଁଟିଏ ପାଇଛି।
ଆଚ୍ଛା, କଣ ବ୍ରତ ଫ୍ରତ କରିକି ସ୍ୱାମୀ ପାଆନ୍ତି, ଆପଣ ବ୍ରତ କରିକି ଜୋଇଁ ପାଇଲେ?
ହଁ ହଁ, ମୁଁ ମଙ୍ଗଳାଙ୍କୁ ଡାକିଲି,
କି ବ୍ରତ କରିକି କଣ ପାଇଲେ ମଙ୍ଗଳା?
ମୁଁ କହିଲି ମା ମୋ ଝିଅ ପାଇଁ ଭଲ ପିଲାଟିଏ ଦେଖେ, ଯିଏ ତା ମନ ବୁଝିପାରିବ।
ଆଚ୍ଛା, ଆପଣ ତ କାନ୍ଦିବା କଥା, ଆପଣ କେମିତି ଆଜି ଖୁସି ହେଲେ?
ନା କାନ୍ଦିବି କ'ଣ,
ତାଙ୍କ ମନ, ମା ମଙ୍ଗଳା ତ ତାଙ୍କ ମନ କଥା ବୁଝିକି ଦେଲେ, ଆଉ କାନ୍ଦିବେ କିଆଁ? ଯଦି ମନ ଦୁଃଖ ହେଇଥାନ୍ତା କାନ୍ଦିଥାନ୍ତେ।
ସତରେ ମା ମଙ୍ଗଳାଙ୍କୁ ଡାକିଥିଲି, ସେ ଶୁଣିଲେ ମୋତେ ଭଲ ଘର, ମାନେ ପରିବାର ବି ବହୁତ ଭଲ, ମୋ ଝିଅକୁ ଭଲରେ ରଖିବେ ମୁଁ ଜାଣିଛି।
ମନ ଖୁସି ହେଇଗଲା, ଖୁସିରେ।
ଜସ୍ମିନ୍ ରଥ ତା ଆଈ ଦେଇଛି, ମୁଁ ଦେଇନି, ଆଈ ଦେଇଛି। ଯେହେତୁ ମୁଁ ସେ ଜନ୍ମ ହେଲା ବେଳେ ମୁଁ ବାପ ଘରେ ଥିଲି, ତେଣୁ ତା ଆଈ ଦେଇଛି ତା ନାଁଟା ଜସ୍ମିନ୍ ରଥ ହେଲା। ବହୁତ ବହୁତ ଧନ୍ୟବାଦ ତୁମେମାନେ ଆସିଥିବାରୁ। ଖାଇଛ ପିଇଛ ତ ସମସ୍ତେ?
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ